ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to our favorite channel All in Education, born to educate କୁ। Friends, ଆପଣମାନଙ୍କର ଦୀକ୍ଷା ଟ୍ରେନିଂର ମଡ୍ୟୁଲ୍ ନମ୍ବର 4, 5, 6 ଅଲରେଡ଼ି ଆସିଯାଇଛି। ଚାଲନ୍ତୁ ଦେଖିବା କେମିତି ଆମେ ତାକୁ ପ୍ରୋଫାଇଲରେ ଆଡ଼୍ କରିବା ଏବଂ ଯେଉଁ ରହିଛି ଦୀକ୍ଷା ଟ୍ରେନିଂକୁ ଆମେ କେମିତି ମଡ୍ୟୁଲ୍ ନମ୍ବର 4, 5, 6କୁ ଆମେ କଣ୍ଟିନ୍ୟୁ କରିପାରିବା ଏବଂ ତାକୁ କମ୍ପ୍ଲିଟ୍ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା। ଦେଖନ୍ତୁ, ଏଠି ଯେଉଁ ରହିଛି ଆପଣଙ୍କର ମଡ୍ୟୁଲ୍ ନମ୍ବର ଯେଉଁ 3, 4, 5 କଥା ନା ସରି, 1, 2, 3 କଥା ଆପଣ ଯେଉଁ କହୁଥିଲେ, ତାହା ଆପଣଙ୍କର ଡିଲିଟ୍ ହେଇନାହିଁ, ରହିଛି ପୁରା କହିବାକୁ ଗଲେ ଏବଂ କିଛି ଚେଞ୍ଜେସ୍ ହେଇଛି। କହିବାକୁ ଗଲେ ଆମେ ଯଦି କହିବା, କିଛି ଚେଞ୍ଜେସ୍ ଆସିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଦୀକ୍ଷା ଆପ୍ ଓପନ୍ କରୁଛନ୍ତି, ଆପଣଙ୍କର ଲାଇବ୍ରେରୀ ଅପସନ୍ ରହିଛି, ପାଠ୍ୟକ୍ରମ ରହୁଛି, ଡାଉନଲୋଡ଼ ରହୁଛି, ଏଇଟା ପ୍ରୋଫାଇଲ୍ ରହୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇଟି ପ୍ରୋସେସ୍ କହିବି। ଏଇ ଭିଡ଼ିଓଟି ଆପଣଙ୍କୁ ପ୍ରୋସେସ୍ 1କୁ ନେବ ଏବଂ ଆଉ ଗୋଟେ ଭିଡ଼ିଓ ମୁଁ ଦେବି ଯେଉଁଟାକି ପ୍ରୋସେସ୍ ନମ୍ବର 2 ରହିଛି। ଓକେ, ନହେଲେ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଦୁଇଟି ଯାକ ପ୍ରୋସେସ୍ ଆପଣଙ୍କୁ ମୁଁ କହିଦେବି ଯେ କେମିତି ଆପଣ ଯେଉଁ ରହିଛି ମଡ୍ୟୁଲ୍ ନମ୍ବର 4, 5, 6କୁ ଆପଣ ଆଡ଼୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ପାଠ୍ୟକ୍ରମକୁ କ୍ଲିକ୍ କରିନେଲି। ପାଠ୍ୟକ୍ରମକୁ କ୍ଲିକ୍ କଲା ପରେ ଆପଣ ଉପର ଅପସନ୍ ଦେଖିପାରୁଥିବେ। ଉପର ଅପସନ୍ ଆପଣ ଦେଖିପାରୁଥିବେ ଯେ ଗୋଟେ ଏମିତି ରହିଛି ଆକାରର ଅପସନ୍ ଦେଖିପାରୁଥିବେ। ସେଇଟାକୁ ଆପଣ କ୍ଲିକ୍ କରନ୍ତୁ। ସେଇଟା କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏଇଭଳି ଶୋ କରିନେବ। ଏଠି ଶୋ କଲା ପରେ ଆପଣ ଜାଣିଛନ୍ତି, ପ୍ରଥମରୁ କରିଥିଲେ, ଯେଉଁ ଅର୍ଗାନାଇଜେସନ୍ ଅପସନ୍ଟି ରହିଛି, ସେ ଅର୍ଗାନାଇଜେସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଅର୍ଗାନାଇଜେସନ୍ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କୁ ଏଇଠି ଆପଣଙ୍କର କିଛି ଷ୍ଟେଟ୍ ଆପଣଙ୍କର ଚୁଜ୍ କରିବ। ଆପଣଙ୍କର ନିଜ ରାଜ୍ୟ ଓଡ଼ିଶା ପାଖରେ ଯେଉଁ ବକ୍ସ ରହିଛି, ତାରି ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଟିକ୍ ଚିହ୍ନ ହେଇଯିବ। ତାପରେ ତଳେ ଯେଉଁ ଅପସନ୍ ଦେଖୁଛନ୍ତି, ଆପଣ ଚୟନ କରନ୍ତୁ। ସେଇ ଚୟନ କରନ୍ତୁ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣ ତଳ ଅପସନ୍ ଦେଖିପାରୁଥିବେ, ଲାଗୁ କରନ୍ତୁ ବୋଲି ବା ଆପ୍ଲାଏ। ଓଡ଼ିଆରେ, ଇଂରାଜୀରେ ଥିଲେ ଆପଣଙ୍କୁ ଆପ୍ଲାଏ ଅପସନ୍ଟି ଆସିଥାନ୍ତା। ଲାଗୁ କରିନିଅନ୍ତୁ ଏବଂ ଦେଖିପାରୁଥିବେ ଆପଣଙ୍କୁ ଏଠି ଦୁଇଟି ଟ୍ରେନିଂ ଆପଣଙ୍କୁ ଟିଚର୍ସ କୋର୍ସେସ୍ ଦେଖାଉଛି। ଓକେ, ଯଦି ବି ଏଇ ପ୍ରୋସେସଟି ଆପଣଙ୍କର କାମ ନ କରେ, ଏଇ ପ୍ରୋସେସ୍ 1 ଯଦି ଆପଣଙ୍କର କାମ ନ କରେ, ତାହେଲେ ପ୍ରୋସେସ୍ ନମ୍ବର 2କୁ ଆମେ ଆପ୍ଲାଏ କରିବା। ଦେଖନ୍ତୁ, ମୁଁ ଏଇଠି କଳା ସମନ୍ୱିତ ଶିକ୍ଷଣ ଉପରେ ଆଡ଼୍ କରିନେଉଛି। ଆପଣଙ୍କୁ ଆଉ ଗୋଟିଏ ଟ୍ରେନିଂ ବାକି ରହିଗଲା। ମୁଁ ଏଇଠି ପାଠ୍ୟକ୍ରମରେ ନାମାଙ୍କନ ବି କରିନେଉଛି। ପାଠ୍ୟକ୍ରମ ନାମାଙ୍କନ କରିନେଉଛି, ଯାହାକି ମୋତେ ପାଠ୍ୟକ୍ରମ ସାରିବା ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମୋର ଏଠି ଆସିଗଲା, 0% ଅଛି, ଶେଷ ହୋଇଛି ଏବଂ ଯଦି କହିବା 15/11 ସୁଦ୍ଧା ପାଠ୍ୟକ୍ରମଟି ସରିବ। ଏଠି ଡିଲିଟ୍ କରନ୍ତୁ ଅପସନ୍ ଆସୁଛି ଏବଂ ଆମେ ଯଦି କହିବା ଏଠି ବି ଆହୁରି କିଛି ଅପସନ୍ ଆସୁଛି। ଯେମିତି ଦେଖନ୍ତୁ, ପାଠ୍ୟକ୍ରମ ମଡ୍ୟୁଲ୍ ରହିଛି, ସେଇଭଳି ଆପଣଙ୍କର କୁଇଜ୍ ଅପସନ୍ ବି ରହିଛି ଏବଂ ଆମେ ଯଦି କହିବା, ହଁ, ସେମିତି ଯଦି ଆମେ କହିବା କଂଗ୍ରାଚୁଲେସନ୍ ବି ଆପଣଙ୍କର ଲାଷ୍ଟକୁ ରହିଛି, ଯେମିତି ପୂର୍ବ ମଡ୍ୟୁଲ୍ ପରିକା। ତାପରେ ଆମେ ସେକେଣ୍ଡକୁ ଯିବା। ସେକେଣ୍ଡକୁ ଆଡ଼୍ କରିନେବା। କଳା ସମନ୍ୱିତ ଶିକ୍ଷଣ ପରେ ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ, ଏଟାକୁ ଆମେ ଆଡ଼୍ କରିନେବା। ପାଠ୍ୟକ୍ରମ ନାମାଙ୍କନ କରିନିଅନ୍ତୁ, କରିନେବା ଏବଂ ଆପଣଙ୍କୁ ଆଉ ଗୋଟିଏ ବାକି ରହିଗଲା ଯେ ଶିକ୍ଷା କ୍ଷେତ୍ରରେ, ସରି, ଶିକ୍ଷଣ କ୍ଷେତ୍ରରେ ଶିକ୍ଷାଦାନ ପ୍ରକ୍ରିୟା ନା ଏମିତି କ'ଣ ଗୋଟେ ରହିଛି, ଆମେ ଦେଖିନେବା ମଡ୍ୟୁଲ୍ ନମ୍ବର କେତେ। ଦେଖନ୍ତୁ, ଏଠି ବି ମୋର ଏଠି ଆଡ଼୍ ହେଇଯାଇଛି, 0% ଶେଷ ହୋଇଛି ଏବଂ ପାଠ୍ୟକ୍ରମ ବିବରଣୀ ଆପଣ ଏଠି ଦେଖିପାରିବେ ଯାହା ଏବଂ ପାଠ୍ୟକ୍ରମ ମଡ୍ୟୁଲ୍ ଆପଣ ବି ଚେକ୍ କରିପାରିବେ। ପାଠ୍ୟକ୍ରମ ବିବରଣୀ ଆପଣଙ୍କର ରହିଛି, ଯାହାକି ଆପଣଙ୍କର ପାଠ୍ୟକ୍ରମ ସରିବ 15 ନଭେମ୍ବର 2020ରେ। ଓକେ, ଆଶା କରିବି ଆପଣ ଠିକ୍ଠାକ୍ ବୁଝିପାରୁଥିବେ। ଏବଂ ମୁଁ ଯିବି ବର୍ତ୍ତମାନ, ଦୁଇଟି ଯେହେତୁ ଆଡ଼୍ ହେଇଛି, ମୋତେ ଆହୁରି ଗୋଟିଏ ଆଡ଼୍ କରିବାର ଅଛି। ତେଣୁ ମୁଁ ମୋର ଯେଉଁ ହ୍ୱାଟ୍ସଆପ୍ ଲିଙ୍କ୍ ରହିଛି, ମୁଁ ହ୍ୱାଟ୍ସଆପ୍ ଲିଙ୍କ୍କୁ ଯିବି। ଦେଖନ୍ତୁ, ହ୍ୱାଟ୍ସଆପ୍ ଲିଙ୍କ୍ରେ ମୋର ବର୍ତ୍ତମାନ ଯେଉଁ ରହିଛି ମଡ୍ୟୁଲ୍ ନମ୍ବର 5କୁ ମୁଁ ଆଡ଼୍ କରିଛି, ମଡ୍ୟୁଲ୍ ନମ୍ବର 6କୁ ବି ଆଡ଼୍ କରିଛି ଏବଂ ମୋତେ ମଡ୍ୟୁଲ୍ ନମ୍ବର 4 ମୋର ବାକି ରହିଛି। ସେ 4କୁ ବର୍ତ୍ତମାନ ମୁଁ ଆଡ଼୍ କରିବି। ସେ 4କୁ ଆଡ଼୍ କରିବି ମାନେ ସେଠି ମୁଁ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ମୋତେ ଯେଉଁ ଦୀକ୍ଷା ଅପସନ୍ ଆପଣଙ୍କୁ ଆସିବ, ଏଇଭଳି କିଛି ଅପସନ୍ ଆସିବ, ଯେମିତିକି ବ୍ରାଉଜର କିଛି ରହିବ ଏବଂ ଆପଣଙ୍କର ଆପ୍ଲିକେସନ୍ ନେମ୍ ଆସିଯିବ। ସେ ଆପ୍ଲିକେସନ୍ ଯେଉଁ ଆସୁଛି ଦୀକ୍ଷା, ଦୀକ୍ଷା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ତାପରେ ଆପଣଙ୍କର ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ ଏ ଅପସନ୍ଟି ଆସୁଛି। ଏଠି ଆପଣ କ'ଣ କରିବେ ନା ଏଠି ଆପଣ ପାଠ୍ୟକ୍ରମରେ ନାମାଙ୍କନ କରନ୍ତୁ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରଫେସ୍ ଶୋ କଲା ପରେ ଆପଣ କ୍ଲିକ୍ କରିନେବେ, ନାମାଙ୍କନ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଆସିଗଲା, 0% ଶେଷ ହୋଇଛି ଏବଂ ଆପଣଙ୍କର 15/11/2020ରେ ଶେଷ ହେଉଛି ପାଠ୍ୟକ୍ରମ ମଡ୍ୟୁଲ୍ ଏବଂ ପାଠ୍ୟକ୍ରମ ଆପଣଙ୍କର ବିବରଣୀ। ତାପରେ ଆପଣଙ୍କୁ ଯିବି କି ମୋର ପ୍ରୋଫାଇଲ୍ ସେକ୍ସନରେ ଏଇଟା ଆସୁଛି ନାହିଁ, ମୁଁ ଏଟାକୁ ଚେକ୍ କରିନେବି। ଦେଖନ୍ତୁ, ପ୍ରୋଫାଇଲ୍ ସେକ୍ସନରେ ଆପଣଙ୍କର ମୁଁ ଚେକ୍ କରିନେବି। ପ୍ରୋଫାଇଲ୍ ସେକ୍ସନରେ ଯେହେତୁ ପାଠ୍ୟକ୍ରମ ଗୁଡ଼ିକ ଅପଡ଼େଟ୍ ହେଇନାହିଁ, ତେଣୁ ମୁଁ ଏଠି କ'ଣ କରିବି ନା ଯେଉଁ ଅପସନ୍ଟି ଦେଖୁଛି ମୁଁ ଏଠି ରିଫ୍ରେଶ୍ ଅପସନ୍, ରିଫ୍ରେଶ୍ ଅପସନ୍ଟାକୁ ମୁଁ ରିଫ୍ରେଶ୍ କରିନେବି। ଓକେ, ଯାହାଫଳରେ କି ମୋତେ ବେଟର୍ ହେବ। ଦେଖନ୍ତୁ, ମୋର ଯେଉଁ 7ଟି ଅପସନ୍ ଥିଲା, ମୋର ବର୍ତ୍ତମାନ ପାଇଁ 10ଟି ଅପସନ୍ ଆସିଯାଇଛି ମୋ ସ୍କ୍ରିନ୍ରେ, ଆପଣ ଦେଖିପାରୁଥିବେ। ଏବଂ ଏଠି ମୁଁ କହିବି ଯଦି ଏଇଠି ଆପଣ ଦେଖନ୍ତୁ, ଏଠି ଗୋଟେ ଆସିଯାଉଛି କଳା ସମନ୍ୱିତ ଶିକ୍ଷଣ, ଯାହାକି ମୋର ମଡ୍ୟୁଲ୍ ନମ୍ବର ରହିଥିଲା। ଏବଂ ତାପରେ ଆଉ କିଛି ଯିବା ଆମେ, ଆଉ କିଛି ବାକି ରହିଲା କି? ହଁ, ଏଠି ଆମେ 3ରୁ ଅଧିକ ମାରିଦେବା। ମାରିଲା ପରେ ପୁରା ଡିଟେଲ୍ସ ଆମେ ଦେଖିବାକୁ ପଡ଼ିବ। କଳା ଓ ଶିକ୍ଷଣ କଲା, ହଁ, ଏଇ ଦେଖନ୍ତୁ, କଳା ସମନ୍ୱିତ ଶିକ୍ଷଣ ରହିଛି, ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ ରହିଛି, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ ରହିଛି। ତାପରେ ଆପଣ ଏଠି ଯିବେ, ଯାଇକି ଯେମିତି ଆପଣ ମଡ୍ୟୁଲ୍ ନମ୍ବର 1, 2, 3କୁ କମ୍ପ୍ଲିଟ୍ କରିଥିଲେ, ସେଇଭଳି ଆପଣ କମ୍ପ୍ଲିଟ୍ କରିବେ। ଦେଖନ୍ତୁ, ମୁଁ ଏଇଭଳିଆ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିବ ଅଟୋମେଟିକଲି। ଆପଣ ଜାରି ରଖନ୍ତୁ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଲୋଡ଼ିଂ ଡକୁମେଣ୍ଟ ଆପଣଙ୍କର ଆସିଗଲା। ଶିକ୍ଷଣର ଉଦ୍ଦେଶ୍ୟ କ'ଣ, ମଡ୍ୟୁଲର ସମୀକ୍ଷା ବର୍ତ୍ତମାନ ପ୍ରଥମ ପଏଣ୍ଟରେ କରାଯାଇଛି। ମଡ୍ୟୁଲର ସମୀକ୍ଷା ଆପଣ ଦେଖିପାରୁଥିବେ ଏବଂ ଏଇଭଳି ଆପଣଙ୍କର ଯେଉଁ ରହିଛି, ଏଇଭଳି ଆପଣ କମ୍ପ୍ଲିଟ୍ କରିବେ। ଆପଣଙ୍କ ଟାଇମିଂକୁ ଗୁରୁତ୍ୱ ଦିଅନ୍ତୁ, ଟାଇମିଂ ଟିକେ ଅଧିକା ସମୟ ରଖନ୍ତୁ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିଥିବ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡ଼େଟ୍ ସହିତ। ଜୟ ହିନ୍ଦ।